ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଆସିଥିଲୁ। ଯେଉଁ ରାଜନେତା ବାରମ୍ବାର ନିୟମକୁ ଉଲ୍ଲଂଘନ କରି ଆସୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆମେ ଏକାଧିକ ବାର ଅଭିଯୋଗ କରିସାରିଛୁ। ଆଜି ଯେଉଁ ପ୍ରସଙ୍ଗ ଥିଲା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ପ୍ରଥମ ଦିନରୁ ହିଁ ଯେଉଁଦିନ ନିର୍ବାଚନର ତାରିଖ ଘୋଷଣା କରାଗଲା ସେଇ ଦିନଠାରୁ ସ୍ପଷ୍ଟ ଭାବରେ କୁହାଯାଇଛି, ନିର୍ବାଚନର ରାଲିରେ, ପ୍ରଚାର ବେଳେ କିମ୍ବା କୌଣସି ଶୋଭାଯାତ୍ରାରେ ଛୋଟ ଶିଶୁଙ୍କୁ ବ୍ୟବହାର କରାଯାଇପାରିବ ନାହିଁ। କିନ୍ତୁ କ'ଣ ଦେଖିବାକୁ ମିଳୁଛି? ଭୁବନେଶ୍ୱରର ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ରହିଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସେ ବାରମ୍ବାର ଏଇ ନିୟମଟିକୁ ଉଲ୍ଲଂଘନ କରି ଚାଲିଛନ୍ତି। କେବଳ ଏଇ ଗୋଟିଏ ନିୟମ ନୁହଁ, ଏକାଧିକ ନିୟମ ଉଲ୍ଲଂଘନ କରି ଚାଲିଛନ୍ତି। ସେ ଭାବୁଛନ୍ତି ବୋଧହୁଏ ଏଭଳି ଭାବରେ ନିୟମ ଉଲ୍ଲଂଘନ କରି ଚାଲିଥିବେ ଆଉ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ। ପ୍ରତି କଥାରେ ସେ ମୁଖ୍ୟ ନିର୍ବାଚନ କମିଶନଙ୍କର ଗୋଟେ ଭୟ ଏବଂ ବାତାବରଣ ସୃଷ୍ଟି କରିବା ପାଇଁ ସେ ଉଦ୍ୟମ କରୁଛନ୍ତି। ଏଇ ଯେଉଁ ଘଟଣା ବାବଦରେ ଆମେ ଅବଗତ କରାଇଥିଲୁ, ଏହା ଥିଲା ଗୋଟିଏ ଛୋଟ ଶିଶୁକୁ ବ୍ୟବହାର ଏବଂ ସେଥିରେ ତାର ବେକରେ ଭାରତୀୟ ଜନତା ପାର୍ଟିର ଉତ୍ତରୀୟ ପଡ଼ିଛି। ଏହାର ଅର୍ଥ କ'ଣ? ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଦଳରେ କର୍ମୀ ନାହାନ୍ତି, ସେମାନେ ନୂଆ ନେତା ସୃଷ୍ଟି କରିବାକୁ ସମର୍ଥ ନୁହନ୍ତି। କିନ୍ତୁ ତାର ଅର୍ଥ ନୁହଁ ଯେ ଶୋଭାଯାତ୍ରା ରାଲିରେ ଯେତେବେଳେ ଲୋକ ନ ହେବେ, ଛୋଟ ଛୋଟ କୋମଳମତୀ ଶିଶୁଙ୍କୁ ଆପଣମାନେ ବ୍ୟବହାର କରିବେ ଆଉ ତାଙ୍କ ବେକରେ ଆପଣମାନେ ଦଳର ଉତ୍ତରୀୟ ପକାଇବେ। ଏହା ଆଦୌ ଗ୍ରହଣୀୟ ନୁହେଁ। ଆମେ ଗୋଟିଏ ଦାୟିତ୍ୱବାନ ଦଳ ହିସାବରେ ଆପଣଙ୍କ ସାମ୍ନାରେ ସେ ଫଟୋ ଗୁଡ଼ିକୁ ଉପସ୍ଥାପନ କରିପାରୁନାହୁଁ, କାରଣ ଆମେ ଯେଉଁ ନିୟମ ଅଛି ତାକୁ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ଦେଇ ଆସୁଛୁ। ବୋଧହୁଏ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ତାକୁ ଅସମ୍ମାନ କରିବାର ଠିକା ନେଇଛନ୍ତି ଏବଂ ସେଥିପାଇଁ ସେ ବାରମ୍ବାର ନିୟମକୁ ଉଲ୍ଲଂଘନ କରିଛନ୍ତି। କୌଣସି ଛୋଟ ଶିଶୁର ବେକରେ ଦଳୀୟ ପତାକା ବା ଦଳୀୟ ଉତ୍ତରୀୟ ପଡ଼ିବା କଦାପି ଗ୍ରହଣୀୟ ନୁହେଁ, ଏହାକୁ କେହି ଆକ୍ସେପ୍ଟ କରିବେ ନାହିଁ। ଆମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲୁ ଏବଂ ସ୍ପଷ୍ଟ ଭାବରେ ଦାବି କରିଥିଲୁ ଯେ ଅପରାଜିତା ଷଡ଼ଙ୍ଗୀ ଯିଏ ବାରମ୍ବାର ନିୟମକୁ ଉଲ୍ଲଂଘନ କରି ଚାଲିଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ଏବଂ ଖାସ କରି ରାଜନୈତିକ ରାଲିରେ କେମିତି ଛୋଟ ଛୋଟ ପିଲାଙ୍କୁ ବ୍ୟବହାର କରାଯିବ ନାହିଁ ସେ ବାବଦରେ ମଧ୍ୟ ଏମିତି ଗୋଟେ ଇନଷ୍ଟାନ୍ସ ସୃଷ୍ଟି କରିବା ଦରକାର, ଯାହାଫଳରେ ରାଜନୈତିକ ଦଳର ନେତାମାନେ ସେଥିରୁ କ୍ଷାନ୍ତ ରହିବେ। ଏବଂ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କମ୍ ସେ କମ୍ ଦେଶର ନିୟମକୁ ସମ୍ମାନ ଦିଅନ୍ତୁ, ନିର୍ବାଚନ ମଇଦାନକୁ ଯେତେବେଳେ ଆସୁଛନ୍ତି ନିର୍ବାଚନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନନ୍ତୁ ଏବଂ ଗୋଟିଏ ସୁସ୍ଥ ବାତାବରଣ ଭିତରେ ନିର୍ବାଚନ ମଇଦାନକୁ ଆସନ୍ତୁ ଏବଂ ଜନତା ତାଙ୍କର ରାୟ ସ୍ପଷ୍ଟ ଭାବରେ ଦେବେ। ଧନ୍ୟବାଦ।